ମଣିଷ ସମାଜରେ ବଞ୍ଚିବା ପାଇଁ ହେଲେ ନିହାତି ଭାବରେ ତାକୁ ଆବଶ୍ୟକ ଥାଏ ଖାଦ୍ୟ, ବସ୍ତ୍ର, ବାସଗୃହ, ତା ସହିତ ପରିବାରଟିଏ। କିନ୍ତୁ ଆମ ପାଖରେ ଆଜି ଏମିତି ଜଣେ ମା ଅଛନ୍ତି, ଯାହାଙ୍କ ପାଖରେ ନା ଅଛି ପରିବାର, ନା ଅଛି ଭଲ ଖାଇବା ପାଇଁ ମୁଠେ, ନା ଅଛି ଭଲ ପିନ୍ଧିବା ପାଇଁ ଟିକେ, ନା ଅଛି ଘର ଖଣ୍ଡେ। ମୁଣ୍ଡ ଉପରେ ନାହିଁ ଛାତ କି ଘରେ ନାହିଁ ହାଣ୍ଡିରେ ଭାତ। ତ ଏଭଳି ଜଣେ ମା, ଯାହାଙ୍କ ବୟସ ପାଖାପାଖି ହେଲାଣି 80, ପୁଅମାନେ ଥାଇ ମଧ୍ୟ ପଚାରୁନାହାନ୍ତି, ସ୍ୱାମୀ ମଧ୍ୟ ଆରପାରିରେ। ଏଇଭଳି ଭାବରେ ମା କେମିତି ତାଙ୍କ ଜୀବନ ବିତାଉଛନ୍ତି, ତ ଆସନ୍ତୁ ଆମେ ମାଙ୍କ ସାଙ୍ଗରେ କଥା ହେବା ଏବଂ ଜାଣିବା ସେ ଦୈନନ୍ଦିନ ଜୀବନରେ କେମିତି ବଞ୍ଚୁଛନ୍ତି ଏବଂ କେବେ ତ କେବେ ତାଙ୍କ ପରିବାର କଥା ନିହାତି ଭାବରେ ମନେ ପଡ଼ୁଥିବ। ମା, ଆପଣଙ୍କ ନାଁ ଜାଣିବା ପାଇଁ ଚାହିଁବି।
ଆପଣଙ୍କ ସୁରମଣି ବୋଦରା।
ଆପଣଙ୍କ ଘର ଏଇଠି ରହୁଛନ୍ତି, ବୟସ କେତେ ହେଲାଣି?
ବୟସ କେତେ ହେଲାଣି ହିସାବ କରିନାହିଁ।
ପରିବାର କହିଲେ ଆପଣଙ୍କର କିଏ କିଏ ସବୁ ଅଛନ୍ତି?
ଆମର ତ ସବୁ ମରିଗଲାଣି, ଆଉ କିଏ ନାହିଁ। ନାତୁଣୀ ଥିଲା, ସିଏ ବି ବାହା ହେଇଗଲାଣି ଦୁଇଟି ଯାକ। ଆଉ ନାତିଆ ଏତିକି ଏତିକି ଛୋଟିଆ ଛୋଟିଆ ଅଛନ୍ତି ଆଉ।
ଆଉ ପୁଅମାନେ?
ପୁଅ ଜଣେ ଅଛି ଯେ ସିଏ ବାହାର ଦେଶର।
ପୁଅ କେତୋଟି ପୁଅ ଆପଣଙ୍କର?
ଦୁଇଟି ପୁଅ।
ଜଣେ ପୁଅ ବାହାରେ ରହୁଛନ୍ତି, ଆଉ ଜଣେ ପୁଅ?
ମରିଗଲା ଆଉ।
କ'ଣ ହେଇଥିଲା ତାଙ୍କର ମରିଗଲେ?
ଆର ଦେଶ ଏଇ ଗାଡ଼ିରେ ଟକ୍କର ହେଇଗଲାନି ଆଉ।
ଆଚ୍ଛା, କେମିତି ଯେତେବେଳେ ପୁଅଙ୍କର ଆକ୍ସିଡେଣ୍ଟରେ ଜୀବନ ଚାଲିଗଲା, କେବେ ତ କେବେ ଆଜି ପର୍ଯ୍ୟନ୍ତ ହେଲାଣି ପୁଅଙ୍କ କଥା ମନେ ପଡ଼ୁଥିବ?
ମନେ ପଡ଼ିବ କ'ଣ କରିବୁ।
ଆଉ ଆପଣଙ୍କ ସ୍ୱାମୀ?
ତାଙ୍କ ସ୍ୱାମୀ ବି କେତେ ଦିନରେ ମରିଗଲା ଆଉ।
କ'ଣ ହେଇଥିଲା ସ୍ୱାମୀଙ୍କର?
ଜ୍ୱର ହେଇଥିଲା।
ଆପଣ ପରିବାରକୁ ହରେଇଲା ପରେ ନିହାତି ଭାବରେ ଏତେ ଦିନ ହେଲାଣି ଯେତେବେଳେ ରହୁଛନ୍ତି ଘରେ, କେବେ ନା କେବେ ତ ଆପଣଙ୍କ ପରିବାର କଥା ମନେ ପଡ଼ୁଥିବ?
ପଡ଼ିବ ହେଲେ ବି କ'ଣ କରିବୁ।
ଆଉ ଏବେ ଯେଉଁ ଆପଣ ରହୁଛନ୍ତି ଘରେ, କ'ଣ ଖାଉଛନ୍ତି?
ଭାତ ଖାଉଛି ଆଉ କ'ଣ।
ଆପଣ ଯେଉଁ ଭାତ ରାନ୍ଧିକି ଖାଉଛନ୍ତି, କେମିତି ରାନ୍ଧୁଛନ୍ତି ଏବଂ ଭାତ ସାଙ୍ଗରେ ଯାହା ସବୁ ଖାଇବାକୁ ଦରକାର କେମିତି ସବୁ କ'ଣ କ'ଣ ଖାଉଛନ୍ତି ତିଆରି କରିକି?
ଡାଲି ତିଆରି କରୁଛି ଆଉ କ'ଣ। ସେ
ଯଦି ଘରେ ଦେଖିବା ଆମେ, ଘର ଏମିତି ମାଟି ଘର, ତା ଦେହରେ ପାଣି ମଧ୍ୟ ବୋହୁଛି, ବର୍ଷା ଦିନେ କେମିତି ରହୁଛନ୍ତି ଘରେ?
ସେମିତି ରହୁଛି ଆଉ ଏଇ ଖଟ ଉପରେ ପାଣି।
କୌଣସି ପ୍ରକାର ସାହାଯ୍ୟ ସରକାରଙ୍କ ତରଫରୁ ପାଉଛନ୍ତି?
ନାଇଁ, କିଛି ନାହିଁ। ଏଇ ଭାତ ପଇସା ମିଳିଛି ଆଉ 1000 ଟଙ୍କା, ଆଉ କ'ଣ।
1000 ଟଙ୍କାରେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ସବୁ ଖର୍ଚ୍ଚ ମେଣ୍ଟି ଯାଉଛି ବୋଲି?
ଆଉ 5 କିଲୋ ଚାଉଳ ତ ମାସ ଖାଇବୁ ସେତିକି, ଆଉ ଡାଲି 20 ଟଙ୍କାର କିଣିବୁ, ମାସ ହେବ। ଏଇ ଟିକେ ଟିକେ ତରକାରୀ କରିବୁ, ଟିକେ ଟିକେ ଖାଇବୁ ଆଉ କ'ଣ କରିବୁ।
ବର୍ଷା ଦିନେ ଯଦି ଦେଖିବା, ଏଇ ଯେଉଁ ଭଳିଆ ସ୍ଥାନ ଏବଂ ମାଟିର ଜାଗା, ଜନ୍ତୁ ମଧ୍ୟ ବୁଲୁଥିବେ ଏବଂ କେବେ ଘରେ ପଶିଥିବେ, ସେମିତି କିଛି ହେଇଛି କେବେ?
ନାଇଁ, କିଛି ନାହିଁ।
ବର୍ଷା ଦିନେ ଯେତେବେଳେ ପାଣି ଗଳେ, ଆପଣ କେମିତି ତାକୁ ଘରେ କେମିତି ରୁହନ୍ତି, କେମିତି କ'ଣ ରୋଷେଇବାସ କରନ୍ତି?
ଘର ଭିତରେ ଚୁଲି ଅଛି, ଏଇଠି ବାହାର ଚୁଲି ଇଏ ଏଇଟା ତ ବର୍ଷା ହେବ, ସେ ଘର ଭିତରେ ଚୁଲି ଅଛି, ସେଇଠି ରୋଷେଇ କରିବୁ।
ପାଖାପାଖି ଲୋକମାନେ କିଛି ଜଣ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି?
ନାଇଁ, କି ସାହାଯ୍ୟ କରିବୁ, ସାହାଯ୍ୟ କରିବା ଲୋକ ତ ନାହିଁ ଆଉ।
ଆପଣ ଯେଉଁ କହିଲେ ଝିଅ ବାହା ହେଇଯାଇଛନ୍ତି, ତ ଝିଅ କେବେ ଆସିକି ଆପଣଙ୍କୁ ପଚରା ପଚରି କରିବା କିମ୍ବା କୌଣସି ଦିନ ତାଙ୍କ ପାଖକୁ ନେଇକି ଯିବା, ସେମିତି କେବେ ହେଇଛି?
ସିଏ ଥରେ ନେଇଛି, ମୁଁ ରହିପାରିବି ନାହିଁ ସେଇଠି, ଆଉ ଏଇଠି ପଳେଇ ଆସିଲୁ, ଏଇ ବିରସିନଗର ଅଛି।
ଯେମିତି ଆପଣ କହୁଥିଲେ କି ପୁଅ ବାହାରେ ରହୁଛନ୍ତି, ସେ କେବେ ଆସନ୍ତିନି ଆପଣଙ୍କ ପାଖକୁ?
ନା, ଇଏ ଆସିନାହିଁ। ଇଏ ତ କହୁଛି ଇଏ ତ ମୋ ମା ନାହିଁ, ସେମିତି ପାଟି କରୁଛି।
ଏ କଥା ଶୁଣିଲେ ମନରେ କେବେ ଦୁଃଖ ଲାଗେନି, କେବେ କାନ୍ଦ ଲାଗେନି, କଷ୍ଟ ଲାଗେନି?
କଷ୍ଟ ଲାଗିବ ଆଉ କ'ଣ କରିବୁ।
ସବୁବେଳେ ଆମେ ଜାଣିଛେ ମା କି ମା ମନ ପିଲାମାନଙ୍କ ପାଇଁ ବ୍ୟାକୁଳ ହେଇଥାଏ। କେବେ ପିଲାମାନଙ୍କ କଥା ଭାବିଲେ କି ଯଦି କିଛି ମୁହୂର୍ତ୍ତ ଆସୁଥିବ, ଅନ୍ୟ ମା ମାନେ ପିଲାମାନଙ୍କୁ ସ୍ନେହ ଆଦର କରୁଥିବେ, ଆପଣଙ୍କର ଆପଣଙ୍କ ପିଲାଙ୍କ କଥା ମନେ ପଡ଼ୁଥିବ?
ମନେ ପଡ଼ିବ ହେଲେ ବି କ'ଣ କରିବ, ସେମିତି ରହିବ ଆଉ।
ସେ ସମୟରେ ଆପଣ କ'ଣ ଭାବନ୍ତି କି ଭୁଲ ପ୍ରକୃତରେ କେଉଁଠି ରହିଗଲା?
ଏଇଠି ତ ରହିଗଲା, ଏଇ ଜଙ୍ଗଲ ଥିଲା ବେଳକୁ ଏଇଠି ସଫା ହେଇକିରି ଘର କରୁଛି ଆଉ।
କେତେ ଦିନ ହେଲାଣି ସାଲିଆ ସାହି ବସ୍ତିରେ ଆପଣ ରହିଲେଣି?
ହେଲାନି 20-30 ବର୍ଷ ହେଇଗଲାନି। ସେଇ ଲୁଟରୁ ଇଏ ପଲଟ ପର୍ଯ୍ୟନ୍ତ ଜଙ୍ଗଲ ଥିଲା, ଏଇଠି ଥିଲା ଏଇଠି।
ଆପଣ କେବେ ଭାବିଛନ୍ତି କି ସରକାରଙ୍କ ତରଫରୁ ଯେଉଁ ସମସ୍ତେ ସୁବିଧା ସୁଯୋଗ ପାଉଛନ୍ତି, ଆପଣ କେବେ ପାଇବେ ବୋଲି?
କିଛି ନାହିଁ, କ'ଣ ପାଇବ ଆଉ ସରକାର, କିଛି ତ ପାଇବ ନାହିଁ ଆଉ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ମାଆର ଦୁଃଖର ବେଦନା। ମା ଏମିତି ଏକ ମଣିଷ ଯାହାର ଭାଷା ହିଁ ନାହିଁ। ଆମେ ମା ବିଷୟରେ ପ୍ରକୃତରେ କିଛି କଥା ହିଁ କହିପାରିବା ନାହିଁ, କାରଣ ମା ଯିଏ ମା ନାଁରେ ବହୁତ ଅମୂଲ୍ୟ ଜିନିଷ ଆମେ ପାଇଛେ ମାଆକୁ। ଯଦି ଆମେ ମାଆକୁ ଏତେ ହତାଦର କରିବା, ପ୍ରକୃତରେ ଆମେ ଯେତେ ଜୀବନରେ ଉନ୍ନତି କଲେ ମଧ୍ୟ ସବୁବେଳେ ଆମ ସାଥିରେ ମାଆର ଆଶୀର୍ବାଦ ଥାଏ, ମାଆର ଭଲ ପାଇବା ଥାଏ। କିନ୍ତୁ ଯଦି ଆମେ ଯେତେ ଧନ ସମ୍ପତ୍ତି ଆମ ପାଖରେ ଥାଉ, ଯଦି ଆମେ ମାଆକୁ ଅବହେଳା କରୁଛେ, ତାହେଲେ ମାଆର ଅଭିଶାପ ସବୁବେଳେ ଆମ ଉପରେ ପଡ଼ିବ। ଆପଣମାନେ ଦେଖୁଥିଲେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଏ ମା, ଯାହାଙ୍କ ପାଖରେ ସ୍ୱାମୀ ନାହାନ୍ତି, ପୁଅ ନାହାନ୍ତି, ଆରପାରିକୁ ଚାଲି ଯାଇଛନ୍ତି। କିନ୍ତୁ ଆଉ ଜଣେ ପୁଅ ଥାଇକି ମଧ୍ୟ ସେ ଚିହ୍ନି ପାରୁନାହାନ୍ତି ତାଙ୍କ ମା କିଏ। ଝିଅକୁ ବାହା ଦେଇ ଦେଇଛନ୍ତି। ସେ ମଧ୍ୟ ଆସିକି ଯଦି ନେବା ପାଇଁ ମଧ୍ୟ ଚାହୁଁଛନ୍ତି, ମାଆଙ୍କର ଦରକାର ଏଇ ଛୋଟ କୁଡ଼ିଆଟିଏ। ସେ କୁଡ଼ିଆରେ ଯେଉଁ ଆନନ୍ଦ ଅଛି ନା, ପ୍ରକୃତରେ ଦର୍ଶକ ବନ୍ଧୁ, ଅଟ୍ଟାଳିକାରେ କିଛି ବି ମୂଲ୍ୟ ନାହିଁ। ସିଏ ଯଦି ଖାଉଛନ୍ତି, ଆମେ ଦେଖିବା ଭାତକୁ ରସୁଣ କଞ୍ଚାଲଙ୍କା ଲଗେଇକି ସେ ଖାଉଛନ୍ତି। ପ୍ରକୃତରେ ଦର୍ଶକ ବନ୍ଧୁ, ଆପଣମାନେ ହିଁ ବିଚାର କରନ୍ତୁ, ଦୁନିଆରେ କେଉଁଟା ଦରକାର ଆମକୁ? ଧନ ସମ୍ପତ୍ତି ଦରକାର ନା ଆମ ପରିବାର ଦରକାର, ଆମ ବାପା ମା ଦରକାର, ଆମ ଭାଇ ଭଉଣୀ ଦରକାର? ପ୍ରକୃତରେ ଆମେ ଯଦି ଜୀବନରେ ସମାଜରେ ବଞ୍ଚିବା, ତାହେଲେ ନିହାତି ଭାବରେ ଆମକୁ ଉପଯୁକ୍ତ ପରିବାର ସହ ସ୍ନେହ ଭଲ ପାଇବା ଦରକାର। ସରକାରଙ୍କ ସାହାଯ୍ୟ ମଧ୍ୟ କିଛି ନାହିଁ। 1000 ଟଙ୍କା ଭତ୍ତାରେ ସେ ଚଳୁଛନ୍ତି। ଯେମିତି କହୁଥିଲେ, 5 ଟଙ୍କିଆ ଚାଉଳ ମିଳୁଛି ତାଙ୍କୁ, ସେ ସେଇଥିରେ ଚଳୁଛନ୍ତି ଏବଂ ତା ସହିତ 1000 ଟଙ୍କା ଭତ୍ତା। ଆପଣମାନେ ନିହାତି ଭାବରେ ଚିନ୍ତା କରନ୍ତୁ, ଏଇଥିରେ କ'ଣ ଗୋଟେ ପରିବାର ଚଳିପାରିବ? ଜଣେ ଚଳିବା ପାଇଁ ହେଲେ ତାକୁ କେତେ ପଇସା ଦରକାର? ଦିନକୁ ଖାଇବା କମ୍ ସେ କମ୍ କେତେ ପରିମାଣରେ ଦରକାର? କିନ୍ତୁ ସେ ମାଉସୀ ଖାଉଛନ୍ତି କ'ଣ? ଭାତ ସାଙ୍ଗକୁ କଞ୍ଚା ଲଙ୍କା, ରସୁଣ ପୋଡ଼ା, ଡାଲି। ଏଇଟା କ'ଣ ପ୍ରକୃତରେ ସତ୍ୟାସତ୍ୟ? ସରକାର କରୁଛି କ'ଣ? ଏଇଭଳି ଦୁଃଖୀରଙ୍କିଙ୍କର ଯଦି ସେବା କରିବା ନା, ଲୋକମାନେ, ଆପଣମାନେ ଯଦି ଚାହିଁବେ ସାହାଯ୍ୟର ହାତ ବଢ଼ାଇବା ପାଇଁ, ନିହାତି ଭାବରେ ଏ ମାଉସୀ ବହୁତ ବାକି ଯେତିକି ଦିନ ବଞ୍ଚିବେ ନା, ବହୁତ ଖୁସିରେ ବଞ୍ଚିବେ। ବିଚାର ଆପଣମାନଙ୍କର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସମୁଲିପ୍ସିତା, ପ୍ରତିଦିନ ଟିଭି।